ଏରସମା ଅଞ୍ଚଳରେ ଧାନ, ମୀନ, ପାନ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ। ଜଗତସିଂହପୁର ଜିଲ୍ଲାରେ ଗତ ଲଗାଣ ବର୍ଷାରେ ଉପକୂଳବର୍ତ୍ତୀ ପଞ୍ଚାୟତ ବାଲିକୁଦା ଏରସମା ଅଞ୍ଚଳରେ ଧାନ, ମୀନ, ପାନ ସମ୍ପୂର୍ଣ୍ଣ ଭାବରେ ଧୋଇଯାଇଛି। ଚିଙ୍ଗୁଡ଼ି ଚାଷୀ ତଥା ଫାଇନାନ୍ସର ଗୌତମ ପ୍ରଧାନ କୁହନ୍ତି, ରାତ୍ରି 2ଟା ସୁଦ୍ଧା ପାଣି ମାଡ଼ି ଆସିଲା। ଘେରି ଉପରେ 4-5 ଫୁଟ ପାଣି, ରାସ୍ତାଘାଟ ସବୁ ବୁଡ଼ିଗଲା। ଘେରି ଉପରେ 4-5 ଫୁଟ ପାଣି ଭରିଗଲା। ତାଙ୍କର ଚାଷ ଜମିଗୁଡ଼ିକ 25 କୋଟି ଟଙ୍କାର ମାଛ ଭାସି ଯାଇଛି। ସେହିପରି ଦିଲ୍ଲୀପ ପାତ୍ର, ନାରାୟଣ ଦାସ, ତେନ୍ତୁଳି ବେଲାରୀ ଅଞ୍ଚଳର ଭିକାରୀ ଚରଣ ନାୟକଙ୍କର କୋଟି କୋଟି ଟଙ୍କାର ମାଛ ଭାସି ଯାଇଛି। ଚାଷୀକୂଳ ଏବେ ହତାଶ। ଏବେ ଖାଇବାକୁ ବି ଗଣ୍ଡାଏ ନାହିଁ। ସରକାରୀ ସାହାଯ୍ୟ ନାହିଁ। ବିଡିଓ, ତହସିଲଦାର ଏପର୍ଯ୍ୟନ୍ତ ଇନକ୍ୱାରିରେ ମଧ୍ୟ ଆସିଲେ ନାହିଁ। ଫାଇନାନ୍ସ କମ୍ପାନୀ ଟଙ୍କା ଦିଅ ବୋଲି ଅଡ଼ି ବସୁଛନ୍ତି। ମୁଣ୍ଡରେ ହାତ ଦେଇଛନ୍ତି ଚାଷୀକୂଳ। ତିର୍ତ୍ତୋଲରୁ ମିହିର କୁମାର ନାୟକଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।